କଥା ଦିଅ, କାନ୍ଦିବନି ଯଦି କହିବି।
ହଉ ହେଲା, କଥା ଦେଲି, କୁହ, କାନ୍ଦିବିନି।
ଆଜି ଗୁରୁ ଗୋସାଇଙ୍କଠୁ ବିଷ ଝଡ଼ିଲା ପରେ ଗାଁ ଲୋକ ସମସ୍ତେ ମିଶି ତାଙ୍କୁ ଆଶ୍ରମକୁ ନେଲୁ। ସେ ସମସ୍ତଙ୍କୁ ବିଦା କରିଦେଇ ମୋତେ ଡାକି କହିଲେ,
ନୀଳାମ୍ବର, ଓ ନୀଳାମ୍ବର, ବସ ବସ।
ଗୁରୁ ଗୋସାଇଁ, ମୁଁ ଆପଣଙ୍କ ପାଖରେ।
ଆରେ ବସ ବସ ନୀଳାମ୍ବର, ବସ। ନୀଳାମ୍ବର, ମୁନି ଋଷି ସାଧୁ ସନ୍ଥ ସମସ୍ତେ ନିଜ ନିଜର ପ୍ରାରବ୍ଧ କର୍ମକୁ ଭୋଗ କରନ୍ତି। ଆଉ ସେଇ ଭୋଗ କଲାବେଳେ ସେମାନେ ଲୋଭ ମାୟାର ରାକ୍ଷସ ଭିତରକୁ ଚାଲିଯାଆନ୍ତି, ରାକ୍ଷସ ଭିତରକୁ ଚାଲିଯାଆନ୍ତି।
ଗୋସାଇଁ, ଦେହ ଭଲ ଲାଗୁନି କି? ଯଦି ବଳ ପାଉନି ପରେ କହିବେ। ବିଷ ସିନା ଝଡ଼ିଯାଇଛି, ଦେହ ଦୁର୍ବଳ ଅଛି।
ନା ନା ନୀଳାମ୍ବର, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି ନୀଳାମ୍ବର। ମୁଁ ବୋଧେ ମୋ ପ୍ରାରବ୍ଧର କର୍ମଫଳ ଭୋଗ କରୁଛି। ତା ନ ହୋଇଥିଲେ ମୋତେ ଲୋଭ ଗ୍ରାସ କରିନଥାନ୍ତା। ନାରାୟଣଙ୍କ ସେବା କରି ମୁଁ ମୋହଗ୍ରସ୍ତ ହୋଇନଥାନ୍ତି।
ଗୋସାଇଁ, ପାଦ ଚିପି ଦେବି?
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ ନୀଳାମ୍ବର। ମୁଁ ତୀର୍ଥରୁ ଫେରିବା ପରେ ତମ ଉପରେ କ୍ରୋଧ ହେବାର କାରଣ ଭିନ୍ନ ଥିଲା, କିନ୍ତୁ ମୁଁ ସେ କଥା ଲୁଚେଇ ତୁମକୁ ମିଥ୍ୟା କହିଲି।
କାରଣ ଆଉ କ'ଣ ଥିଲା ମାନେ ମୁଁ ବୁଝିପାରିଲିନି।
ନୀଳାମ୍ବର, ଶ୍ରୀପତିଙ୍କ ସାନ ପୁଅ ସହିତ ତୁମ ଝିଅ କସ୍ତୁରୀର ବିବାହ କଥା ଶୁଣି ମୁଁ ବହୁତ ଅସ୍ଥିର ହୋଇପଡ଼ିଲି।
କାହିଁ ଗୋସାଇଁ?
ଶ୍ରୀପତିଙ୍କ ସବୁ ପୁଅଙ୍କର ଜାତକ ମୁଁ ଦେଖିଛି। ପୂର୍ବରୁ ତମ ଝିଅ କସ୍ତୁରୀର ଜାତକ ତମେ ମଧ୍ୟ ମୋତେ ଦେଖେଇଥିଲ।
ହଁ, ପ୍ରସ୍ତାବ ପଡ଼ିଲା ବେଳେ ମୁଁ ଦେଖେଇଥିଲି। ବାହାଘର ଠିକଣା ହେଇପାରୁନଥିଲା। ସରସ୍ୱତୀ କାନ୍ଦୁଥିଲା, କହୁଥିଲା ଝିଅ କ'ଣ ବୁଢ଼ୀ କରି ରଖିବ।
ମୁଁ ଆସିବା ଯାଏ ଅପେକ୍ଷା ନ କରି ତମେ ତମ ଝିଅର ବିବାହ କରିଦେଲ। ମୁଁ କହିଥିଲି ପରା ତମ ଝିଅର ଗ୍ରହ ଦୋଷ ଅଛି।
ସେଇଆ ତ ହେଲା, ବର ଆସୁ ଆସୁ ଆକ୍ସିଡେଣ୍ଟରେ ଚାଲିଗଲା।
ଶ୍ରୀପତି ବାବୁଙ୍କ ସାନ ପୁଅର କୁଷ୍ଠିରେ ମଧ୍ୟ ମାର୍କ ଅଛି। ସେମାନେ ଜୀବନରେ ଦୁହେଁ ବହୁତ କଷ୍ଟ ପାଇବେ।